ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିପାରିବେ ଏବଂ ଜନଧନ ଯୋଜନା ପାଇଁ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ଆପଣ ଅନଲାଇନ୍ ଦ୍ୱାରା ଖୋଲିପାରିବେ କିମ୍ବା ଅଫଲାଇନ୍ ଦ୍ୱାରା ଖୋଲିପାରିବେ, ସେସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଖୋଲିବାକୁ ପଡ଼ିବ ଏବଂ କ'ଣ ସବୁ ବେନିଫିଟ୍ ମିଳିଥାଏ, ଜନଧନ ଯୋଜନା କ'ଣ ସବୁ ଆପଣମାନେ ଡିଟେଲ୍ସ ଭାବରେ ଜାଣିପାରିବେ। ତ ମୁଁ ଏଣୁ ତେଣୁ ଆପଣଙ୍କୁ କଥା କହିକି ଆପଣଙ୍କୁ ଗବେଇବାକୁ ଚାହୁଁନାହିଁ। ଯେଉଁଗୁଡ଼ିକ ପଏଣ୍ଟର କଥା ଯାହା ଆପଣ ଜାଣିବା ଦରକାର, ତାହା ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଲାଲ ରଙ୍ଗର ସବସ୍କ୍ରାଇବ୍କୁ ଦବାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିଯିବ କିମ୍ବା ବେଲ୍ ଆଇକନ୍ କୁହାଯାଏ, ତ ତାହାକୁ ଦବାଇକି ଆପଣ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି ଜନଧନ ଯୋଜନା ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନଙ୍କୁ ଯାହାକି 500 500 ଟଙ୍କା ଦିଆଯାଉଅଛି, ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଦ୍ୱାରା, ଯାହାକି କରୋନା ସମୟରେ ଯାହାକି ବର୍ତ୍ତମାନ ସହାୟତା ଦିଆଯାଉଛି ମହିଳାମାନଙ୍କର ଜନଧନ ଯୋଜନା ଆକାଉଣ୍ଟରେ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ଯାହାକି ଜନଧନ ଯୋଜନାରେ ଯେଉଁମାନେ ଉଜ୍ଜଳା ଯୋଜନା କରିଥିଲେ, ସେମାନଙ୍କୁ ତିନୋଟି ଗ୍ୟାସ୍ ସିଲିଣ୍ଡରର ପଇସା ମଧ୍ୟ ଫ୍ରିରେ ଦିଆଯାଉଛି। ତ ଏସବୁ ତ ଆପଣ ପାଉଥିବେ, ଯାହାକି ବର୍ତ୍ତମାନ ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି କେଉଁମାନେ ଜନଧନ ଯୋଜନାର ଆକାଉଣ୍ଟ ଖୋଲିପାରିବେ। ତ ଯଦି ଆପଣ ଜଣେ ଭାରତୀୟ ନାଗରିକ ଅଟନ୍ତି ଏବଂ ମହିଳା ଅଟନ୍ତି ଏବଂ ଆପଣଙ୍କର ବୟସ 10 ବର୍ଷରୁ ଅଧିକା ହୋଇଛି, ତାହେଲେ ଆପଣ ଜନଧନ ଯୋଜନାର ଆକାଉଣ୍ଟ ଆପଣ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜନଧନ ଯୋଜନାର ଆକାଉଣ୍ଟ ଖୋଲିବାର ଅଛି ଆଉ ଆଗରୁ ଯାହାକି ଅନ୍ୟ ବ୍ୟାଙ୍କରେ, ଯେମିତିକି ଏସ୍ବିଆଇର ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ପୁଣି ଥରେ ଆପଣ ଗୋଟେ ଜନଧନ ଯୋଜନା ଆକାଉଣ୍ଟ ଖୋଲିପାରିବେ କି ନାହିଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣ ଜନଧନ ଯୋଜନା ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଯେଉଁ ଆକାଉଣ୍ଟଟି ଅଛି, ସେଭିଂ ଆକାଉଣ୍ଟ ହେଉ କିମ୍ବା କରେଣ୍ଟ ଆକାଉଣ୍ଟ ହେଉ, ତାହାକୁ ଆପଣଙ୍କୁ କ୍ଲୋଜ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଜନଧନ ଯୋଜନାରେ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜନଧନ ଯୋଜନା ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିଥାଏ? ତ ଫ୍ରେଣ୍ଡସ୍, ପ୍ରଥମ ଡକୁମେଣ୍ଟଟି ହେଉଛି ଆପଣଙ୍କର ଆଧାର କାର୍ଡ଼। ତ ଆପଣଙ୍କର ତ ନିହାତି ଭାବରେ ଆଧାର କାର୍ଡ଼ ଥିବ। ଯଦି ଆପଣ ଭାରତୀୟ ଅଟନ୍ତି, ତାହେଲେ ଆପଣ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ବନେଇ ନେବା ଉଚିତ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣଙ୍କ ପାନ୍ କାର୍ଡ଼ କିମ୍ବା ଆପଣଙ୍କର ଜବ୍ କାର୍ଡ଼ କିମ୍ବା ଆପଣ ଏସବୁ ଆପଣ ଦେଇକି ବନେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ? ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ତ ଏହି ଦୁଇଟି ଡକୁମେଣ୍ଟ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ପାଖରେ ଥିବା ଗ୍ରାହକ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଗ୍ରାହକ ସେବା କେନ୍ଦ୍ରକୁ ଗଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ କ'ଣ କରାଯିବ? ତ ଆପଣଙ୍କର ଗୋଟିଏ ଫର୍ମ, ଯାହାକି ସେମାନେ ନିଜର କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ ସେମାନେ ଟାଇପ୍ କରିକି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ତାହାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କର ଗୋଟେ ଫଟୋ ଲଗାଯିବ, ଯାହାକି ପେଷ୍ଟ କରାଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଯେଉଁ ଆଧାର କାର୍ଡ଼ ନେଇଥିବେ, ସେହି ଆଧାର କାର୍ଡ଼ର ଗୋଟେ ଜେରକ୍ସ ବାହାର କରାଯିବ ଏବଂ ସେଥିରେ ଯାହାକି ଷ୍ଟେପଲିଂ କରିକି ତାହାକୁ ବାଇଣ୍ଡ କରିଦିଆଯିବ, ତା ଯୋଡ଼ି ଦିଆଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ସିଗ୍ନେଚର ଦିଆଯିବ। ତ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ତ ଯେତେ ଟଙ୍କା କମ୍ପ୍ୟୁଟର ବାଲେ ଯେତେ ଆପଣଙ୍କୁ ଚାର୍ଜ ଲଗାଉଛନ୍ତି, ସେହି ଅନୁସାରେ ନେବେ। ଯେମିତିକି 20 ଟଙ୍କା ହେଉ କିମ୍ବା 30 ଟଙ୍କା ସେମାନେ ନେଇପାରନ୍ତି। ଆଉ ଫ୍ରେଣ୍ଡସ୍, ଏଠାରେ ଜନଧନ ଯୋଜନା ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଯାହାକି କୌଣସି ପଇସା ଦରକାର ପଡ଼ିନଥାଏ। ଜିରୋ ଆକାଉଣ୍ଟରେ ଏହି ଆକାଉଣ୍ଟଟି ଖୋଲି ଯାଇଥାଏ। କିନ୍ତୁ ଯଦି ଆପଣମାନେ ATM କିମ୍ବା ଯାହାକି ଡେବିଟ୍ କାର୍ଡ଼ ମଗାଇବାକୁ ଚାହୁଁଛନ୍ତି, ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟରେ ନିହାତି ଭାବରେ 500 ଟଙ୍କା ନିହାତି ଭାବରେ ଥିବା ଦରକାର। ସେଥିପାଇଁ ଆପଣଙ୍କୁ ନିଜର ଆକାଉଣ୍ଟରେ 500 ଟଙ୍କା ଜମା କରିବାକୁ ପଡ଼ିବ। ତାହା ATM charge ନୁହେଁ, ଆପଣଙ୍କର ଆକାଉଣ୍ଟରେ ତାହା ଥିଲେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଯେଉଁ 500 ଟଙ୍କା ଆପଣ ସଞ୍ଚୟ କରିବେ, ସେହି ପଇସା ନା ତ କଟିବ ନା ତ କିଛି ହେବ ନାହିଁ। ତ ଆପଣ ଚାହିଁଲେ ATM କାର୍ଡ଼ଟି ଆପଣଙ୍କର ଆସିସାରିଲେ ତାହାକୁ ଆପଣ ୱିଥଡ୍ର କରିପାରିବେ କିମ୍ବା ଉଠେଇ ପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯାହାକି ଖୋଲିପାରିବେ। ତ ଆପଣଙ୍କୁ କୌଣସି କନଫ୍ୟୁଜ୍ ହେବାର ନାହିଁ, ଆପଣ ସାଙ୍ଗେ ସାଙ୍ଗେ ଯାଇକି ଖୋଲିପାରିବେ। ତ ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ କଥା କହିବା, ତ ବର୍ତ୍ତମାନ ଏହି ଜନଧନ ଯୋଜନା ଆକାଉଣ୍ଟ ଖୋଲୁଛି କି? ତ ଦେଖନ୍ତୁ, ଆଜି ସକାଳେ ମୋର ଜଣେ ସାଙ୍ଗକୁ ଫୋନ୍ କରିକି ପଚାରିଥିଲି, ସେମାନେ ଯାହାକି ଖାତା ଖୋଲିଥାନ୍ତି ତାଙ୍କର ଗ୍ରାହକ ସେବା କେନ୍ଦ୍ରରେ, ତ ସେ କହିଲେ ଯେ ବର୍ତ୍ତମାନ ଲକଡାଉନ୍ ସମୟ ହେତୁ ଯାହାକି ଜନଧନ ଯୋଜନାରେ ଆକାଉଣ୍ଟ ଖୋଲୁନଥିବ କିମ୍ବା ଏପର୍ଯ୍ୟନ୍ତ ମୁଁ ଟ୍ରାଏ କରିନାହିଁ, କନଫର୍ମ ହୋଇନାହିଁ, ସେ କହିଛନ୍ତି। ତ ଯଦି ଆପଣ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ଆପଣଙ୍କର ପାଖରେ ଥିବା ଗ୍ରାହକ ସେବା କେନ୍ଦ୍ର, ଯେଉଁଠାରେ କି ଆପଣଙ୍କର ପଇସା ଉଠାଯାଏ, କିଷକ ବା କୈଷକ ଆପଣ ଯାହା କହନ୍ତି, ସେଠାକୁ ଯାଇକି ଆପଣ ପଚାରି ପାରିବେ। ପଚାରିଲା ପରେ ଫ୍ରେଣ୍ଡସ୍, ଯଦି ସେମାନେ କରିଦେଉଛନ୍ତି, ତ ଆପଣଙ୍କର ଆସନ୍ତା ମାସଠାରୁ ଆପଣଙ୍କର ଯେଉଁ ପଇସାଟି ମିଳିବ, ତାହେଲେ ଆପଣଙ୍କୁ 500 ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଗ୍ରାହକ ସେବା କେନ୍ଦ୍ରକୁ ଯାଇକି ଆପଣ ତାହା ପଚାରି ପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଯାହାକି ଏହି ଜନଧନ ଯୋଜନାର ଆକାଉଣ୍ଟଟି ଖୋଲିପାରିବେ। ତ ଯେତେ ମଧ୍ୟ ଯାହାକି ସରକାରଙ୍କର ଯେଉଁ ଜନଧନ ଯୋଜନା ଯେଉଁ ସବୁ ସହାୟତା ମିଳିବ, ତ ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟରେ ସର୍ବପ୍ରଥମେ ମିଳିବ। ତ ଫ୍ରେଣ୍ଡ, ଯେତେବେଳେ ଯେକୌଣସି ବିପର୍ଯ୍ୟୟ ସମୟ ଆସେ କିମ୍ବା ଯାହା ବି ସହାୟତା ରାଶି ଆସେ, ତ ତାହା ଆପଣଙ୍କୁ ମିଳିଯିବ। ତ ଏହିଭଳି ଭାବରେ ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଡରିବାର ନାହିଁ। ଆପଣ ଜାଣିଥାନ୍ତୁ କି ନାହିଁ, ଆପଣଙ୍କର ଯଦି ଆଧାର କାର୍ଡ଼ ଅଛି ତାହେଲେ ଆପଣଙ୍କୁ କିଛି ଡରିବାର କିଛି ଦରକାର ନାହିଁ, ଆପଣ ଯାଇକି ଖୋଲି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଶା କରୁଛି ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ଯାହା ସବୁ କହିଲି ତାହା ଆପଣଙ୍କୁ ଠିକ୍ ଲାଗିଥିବ। ତ ଯଦି ଠିକ୍ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ ମୋଟିଭେଟ୍ ହେବୁ ଏବଂ ଆପଣମାନଙ୍କ ପାଇଁ ଯେକୌଣସି ଯୋଜନା, ସ୍କିମ୍ କିମ୍ବା ଯେକୌଣସି ଟେକ୍ନିକାଲ ନ୍ୟୁଜ୍ ହେଉ କିମ୍ବା ଯାହା ବି ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବାକୁ, ଭିଡ଼ିଓ ବନାଇବାକୁ ଉତ୍ସାହିତ ହେବୁ ଏବଂ ଆପଣମାନଙ୍କୁ ଜଣାଇଦେବୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।